ଲୋକେ କହନ୍ତି କି ଗରିବଙ୍କ ପାଇଁ ଭଗବାନ ନାହାନ୍ତି, କିନ୍ତୁ ଆଜି ପ୍ରମାଣିତ ହେଇଗଲା କି ଗରିବଙ୍କ ପାଇଁ ମଧ୍ୟ ଭଗବାନ ଅଛନ୍ତି। ଏ ଯେଉଁ କଥାରେ ଯେଉଁ ଅଛି କି ସ୍ୱର୍ଗ ନର୍କ, ସେମିତି କିଛି ନାହିଁ। ଏଇଠି ଅଛି ସ୍ୱର୍ଗ, ଏଇଠି ଅଛି ନର୍କ। ଲୋକେ ଭାବନ୍ତି ପ୍ରାୟ ନର୍କଟା ସିଆଡ଼େ ବାହାରେ ଭୋଗିବେ, କାରଣ ଏମିତି କିଛି ଘଟଣା ଅଛି ଯେଉଁଟାକି ଏଇଠି ହିଁ ସେମାନେ ନର୍କ ଯନ୍ତ୍ରଣା ଭୋଗୁଛନ୍ତି। ଏଇଥିପାଇଁ କହୁଛି, ଭାବିଲେ କେତେଜଣ ସେ ଅପରାଧ କଲା ପରେ ଖସି ଯାଉଛନ୍ତି, ଭାବୁଛନ୍ତି ଆଉ ପୋଲିସ ଧରିପାରିବନି, ତାଙ୍କ ଉପରେ କିଛି ଆକ୍ସନ୍ ନେଇପାରିବନି। କିନ୍ତୁ ଆଜି ନୁହେଁ ତ କାଲି, କାଲି ନୁହେଁ ତ ଗୋଟେ ବର୍ଷ, ଗୋଟେ ବର୍ଷ ନହେଲେ ବି 10 ବର୍ଷ ପରେ ମଧ୍ୟ ସେ ଯେଉଁ କରିଥିବେ ଅପରାଧ, ତାର ଦଣ୍ଡ ବିଚାର କରାଯାଉଛି, ଯାହାକୁ ନେଇକି ତାଙ୍କୁ ମଧ୍ୟ କାହାକୁ ଫାଶୀ ଦିଆଯାଉଛି ତ କାହାକୁ ଆଜୀବନ କାରାଦଣ୍ଡ। ଏଇଥିପାଇଁ କହୁଛି, ଦେଖନ୍ତୁ, ଯେତେବେଳେ ପ୍ରଥମେ ମୁଁ ଘଟଣା କହୁଛି କି ଲକଡାଉନ୍ ଟାଇମ୍ରେ ଯେତେବେଳେ ଜାରି ହେଇଥିଲା, ନିର୍ଦ୍ଦିଷ୍ଟ ସମୟ ପାଇଁ ଦୋକାନ ଖୋଲା ରଖିବେ, ତାପରେ ଦୋକାନ ବନ୍ଦ କରିଦେବେ, ସେତେବେଳେ ଆପଣ ଦେଖୁଥିବେ କେଉଁଠି ପୋଲିସ କାହାକୁ ଠିଆ କରିକି କାନ ଧରି ଠିଆ କରାଉଥିଲା ତ କେଉଁଠି ଆଣ୍ଠଉଥିଲା, କେଉଁଠି ବାଡ଼ିରେ ମାଡ଼ ମଧ୍ୟ ମାରୁଥିଲା। କିନ୍ତୁ ବହୁତ କିଛି ଘଟଣା ଅଛି ଯେଉଁଟା ଲୁଚି ଯାଇଛି, ଲୋକଲୋଚନକୁ ଆସିନି। ଏମିତି କିଛି ଘଟଣା ମଧ୍ୟ ଏବେ ଲୋକଲୋଚନକୁ ଆସୁଛି, ଯେଉଁଟା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏବଂ ସେଇ କଥା ଯେଉଁ ବିରି ମାଡ଼ ଦେଖି କୋଳଥ ଚେପା, ଯଦି ବା ତାମିଲନାଡୁର ଘଟଣା ଘଟିଥିଲା, କିନ୍ତୁ ତା'ର ପ୍ରଭାବ ଏବେ ଓଡ଼ିଶା ଉପରେ ପଡ଼ିଛି, ଯାହାଫଳରେ ସେଠି ଯାହା ଘଟିଥିଲା ଏଠି ମଧ୍ୟ ସେମିତି ଗୋଟେ ଘଟଣା ଘଟିଛି। ସେଠି ଯଦି ବା 9 ଜଣ ପୋଲିସକୁ ଫାଶୀ ଦଣ୍ଡାଦେଶ ଦିଆଯାଇଛି, ଏଥିରେ ସେମିତି ସାମିଲ ଥିବା 6 ଜଣଙ୍କୁ ମଧ୍ୟ ତାଙ୍କ ଉପରେ ବିଚାର କରାଯାଉଛି ଫାଶୀ ଦଣ୍ଡାଦେଶ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ୟାକୁ ନେଇକି କ'ଣ ରହିବ, କାରଣ ଏମାନେ ଆଇନର ଗଳା ବାଟେ ଖସିଯିବେନି ତ, ରାଜନୀତି ଅଫିସରମାନଙ୍କୁ ଧରିକି ଏମାନେ ଖସିଯିବେନି ତ, ସେଇଟା ସବୁଠୁ ବଡ଼ କଥା। ପ୍ରଥମେ ମୁଁ ଘଟଣା କହୁଛି ତାମିଲନାଡୁର 2020 ମସିହା ଜୁନ୍ ମାସର ଘଟଣା। ଯେତିକି ବେଳେ ଲକଡାଉନ୍ ଜୋରସୋରରେ ଚାଲୁଥିଲା, ସେତେବେଳେ ଚାରିଆଡ଼େ କୋଭିଡ଼ରେ ହାହାକାର ଶୁଭାଉଥିଲା। କୋଭିଡ଼ର ଯନ୍ତ୍ରଣା ଯେତିକି ଯନ୍ତ୍ରଣାଦାୟକ ନଥିଲା, ସେତେବେଳେ ଯନ୍ତ୍ରଣାଦାୟକ ଥିଲା। ପୋଲିସ ମାନେ ଦେଖିଥିବେ ଆପଣ, କେତେଟା ଜାଗାରେ ବାଡ଼ିରେ ବାଡ଼ଉଛନ୍ତି, ବିଭିନ୍ନ ପ୍ରକାର ଏଥିରେ ଆକ୍ରମଣ କରୁଛନ୍ତି, ଯାହାକୁ ନେଇକି ବହୁତ କିଛି ଲୋକଲୋଚନକୁ ଲୁଚି ଯାଇଥିଲା। ଯଦି ସେତେବେଳେ ବି କିଏ ମରିଯାଉଥିଲା, ତାକୁ ମଧ୍ୟ କଥା ଦେଉଥିଲେ କ'ଣ ନା ସେ କୋଭିଡ଼ରେ ମରିଗଲା। କିନ୍ତୁ ଏବେ ବି ଏମିତି କିଛି କଥା ଅଛି ଯେଉଁଟାକି ଲୋକଲୋଚନକୁ ଆସିନି। କିନ୍ତୁ ଏଇଟା ଗୋଟେ ସବୁଠୁ ବଡ଼ ରହସ୍ୟ ଆସିଛି ଲୋକଲୋଚନକୁ, ଯାହାକୁ ଏଥିରେ ସାକ୍ଷୀ ଦେଇଯାଇଛନ୍ତି ସେ ହେଉଛନ୍ତି ସେଇ ଥାନାର ଜଣେ ମହିଳା କନେଷ୍ଟବଳ। ସେ କଥା ଦେଇଛନ୍ତି କି କେମିତି ସେଦିନର ଘଟଣା ଘଟିଥିଲା। ଯଦି ବା ଘଟଣା ଘଟିବାକୁ 6 ବର୍ଷ ହେଇଗଲାଣି, କିନ୍ତୁ କେହି ପାଟି ଖୋଲୁନଥିଲେ। ତାଙ୍କ ପରିବାର ଲୋକ ଯେତେବେଳେ ଅଭିଯୋଗ କରିଥିଲେ କି ଦେଖ, ଏ ବାପା ପୁଅ ଦୁଇ ଜଣଙ୍କୁ ପୋଲିସ ଟେକି ନେଇ ପଳେଇଲା, ତାଙ୍କର ଭୁଲ କ'ଣ ଥିଲା? କେବଳ ନିର୍ଦ୍ଦିଷ୍ଟ ସମୟରୁ କିଛି ସମୟ ଅଧିକ ଦୋକାନ ଖୋଲି ଦେଇଥିଲେ। ସେମାନେ ବାପା ପୁଅ ଦୁଇ ଜଣ ମୋବାଇଲ ଦୋକାନ ଦେଇଥିଲେ। ତାମିଲନାଡୁର ସାନ୍ଥାକୁଲାମ ଗୋଟେ ଜାଗା ଅଛି, ଯେଉଁଠି ବାପା ପୁଅ ମୋବାଇଲ ଦୋକାନ ଦେଇଥିଲେ। ଯେହେତୁ ସେତେବେଳେ କମ୍ ସମୟ ଦୋକାନ ଖୋଲା ଯାଉଥିଲା, ପଇସା କମ୍ ଆସୁଥିଲା, ଯାହାଫଳରେ ତାଙ୍କୁ ଚଳିବାକୁ କଷ୍ଟ ହେଉଥିଲା। ସେଥିପାଇଁ ବାପା ପୁଅ ଭାବିଲେ କି ଆଉ 10-15 ମିନିଟ୍ ଯଦି ଦୋକାନ ଖୋଲିଦେବୁ, ତାହେଲେ କିଛି ଗ୍ରାହକ ଆସିବେ, ସେମାନେ ହୁଏତ ମୋବାଇଲ ରିଚାର୍ଜ କରିବେ, କିଏ ନହେଲେ ମୋବାଇଲ ରିପେୟାର କରିବାକୁ ଆସିବେ। ସେଇ ଆଶା କରିକି ସେ ଅଧିକା ସମୟ ଦୋକାନ ଖୋଲି ଦେଇଥିଲେ। ପୁଣି ପୁରା ଦୋକାନ ନ ଖୋଲିକି ଅଧ ସଟର ପକାଇଥିଲେ। କିନ୍ତୁ ସେତେବେଳେ ଯେଉଁ ପୋଲିସ, ସେ ପୁରା ଉଗ୍ର ରୂପ ଦେଖିବାକୁ ମିଳିଥିଲା। ସେମାନେ ଜବରଦସ୍ତି ବାଡ଼େଇକି ବନ୍ଦ କରୁଥିଲେ, କାହାକୁ ମୁଁ ଯେମିତି କହିଲି କି ଆଣ୍ଠଉଥିଲେ ତ କାହାକୁ ବାଡ଼ିରେ ବାଡ଼ଉଥିଲେ, ବିଭିନ୍ନ ପ୍ରକାର ଘଟଣା ତାଙ୍କ ସେତେବେଳେ ସାମ୍ନା କରୁଥିଲା। ସେତିକି ବେଳେ ଏଇ ବାପା ପୁଅ ଦୁଇ ଜଣଙ୍କୁ ମଧ୍ୟ ସେମାନେ ଟେକି ନେଇଥିଲେ, ରାସ୍ତାରେ ବାଡ଼େଇ ବାଡ଼େଇ ନେଇଥିଲେ। ଖାଲି ସେତିକିରେ ତାଙ୍କ ମନ ପୂର୍ଣ୍ଣ ଥିଲା। 9 ଜଣ ପୋଲିସ ମୁଁ କହୁଛି, ସେଥିରେ ଗୋଟିଏ ଇନ୍ସପେକ୍ଟର ଅଛନ୍ତି, 2 ଜଣ ସବ୍ ଇନ୍ସପେକ୍ଟର ଅଛନ୍ତି ଏବଂ ତା ସହିତ ଆଉ 6 ଜଣ ହେଉଛନ୍ତି କନେଷ୍ଟବଳ। ସମସ୍ତେ ମିଶିଛନ୍ତି ଏଥିରେ। ଏଇ ଗୋଟି ଗୋଟି କରିକି ଯେତେବେଳେ ଥାନାରେ ତାଙ୍କୁ ଉଲଗ୍ନ କରିକି ବାଡ଼େଇଛନ୍ତି, ଯାହା ମାନେ କେହି ଶତ୍ରୁକୁ ବି ଏମିତି ବାଡ଼େଇବନି ଯେଉଁ ରେଟ୍ରେ ବାଡ଼େଇଥିଲେ, ଯାହାଫଳରେ ବାଡ଼େଇ ସାରିଲା ପରେ ଏତେ କ୍ଷତାକ୍ତ ହେଇଥିଲେ, ତାଙ୍କୁ ନେଇକି ହସ୍ପିଟାଲ ନେଇ ଯାଇଥିଲା ଏବଂ ହସ୍ପିଟାଲରେ କିନ୍ତୁ ତାଙ୍କ ମୃତ୍ୟୁ ଘୋଷଣା ହେଇଥିଲା। ତ ଏଇଥିରୁ ଜଣାପଡ଼ୁଛି ପୋଲିସର ବର୍ବରତା, ପୋଲିସ କେତେ କେମିତି ସେ ମାଡ଼ ମାରୁଛି, ଯାହାଫଳରେ ହାଜତରେ ହିଁ ଲୋକଙ୍କର ମୃତ୍ୟୁ ହେଇଯାଇଛି। ଯାହାକୁ ନେଇକି ସେ ପୋଲିସମାନେ ଭାବିଥିଲେ, ନାହିରେ ତେଲ ପକାଇ ଶୋଇପଡ଼ିଥିଲେ କି ଯାହା ହଉ ଆମେ ତ ଗୋଟେ ଦୁଇ ବାପାକୁ ଦୁଇ ଜଣଙ୍କୁ ମାରିଦେଲୁ, ଆଉ ତାପରେ ଯଦି ବା ଛୋଟିଆ ମୋଟିଆ କେସ୍ ହେଲା, ତାପରେ ସେମାନେ ବେଲ୍ରେ ଚାଲି ଆସିଲେ, କାରଣ ସେଥିରେ ପାୱାର ଥିଲା। କିନ୍ତୁ ସାକ୍ଷୀ ପ୍ରମାଣ ନଥିଲା, ସେଇଟା ଦେଖିଛି କିଏ? କିନ୍ତୁ ଯାହା ହଉ ଧନ୍ୟବାଦ ଦେବି ସେ ମହିଳା କନେଷ୍ଟବଳକୁ, ଯିଏକି ଇଏ ଘଟଣାର ସାକ୍ଷୀ ପ୍ରମାଣ କରିଥିଲେ, ଯାହାକୁ ନେଇକି ତାମିଲନାଡୁର ମଦୁରାଇ କୋର୍ଟ ତାଙ୍କୁ 9 ଜଣକୁ ଫାଶୀ ଦଣ୍ଡାଦେଶ ଦେଲା।
କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଇ ଫାଶୀ ଦଣ୍ଡାଦେଶ ମଦୁରାଇ କୋର୍ଟ ସିନା ଦେଲା, କିନ୍ତୁ ୟାକୁ ସେ 9 ଜଣ ପୋଲିସ ଚ୍ୟାଲେଞ୍ଜ କରିବାକୁ ନେବେ, ପୁଣି ତାମିଲନାଡୁ ହାଇକୋର୍ଟ ନେଇପାରନ୍ତି କିମ୍ବା ସୁପ୍ରିମକୋର୍ଟ ଯାଇପାରନ୍ତି। ସେତେବେଳେ ଯଦି ପ୍ରକୃତରେ ଏମାନେ ଦୋଷୀ, ଏମାନେ ଯଦି ପ୍ରକୃତରେ ନ୍ୟାୟ ବ୍ୟବସ୍ଥା ଅଛି, ଯଦି ଏମାନେ ପ୍ରକୃତରେ ଫାଶୀ ପାଇବେ କିମ୍ବା ଆଜୀବନ କାରାଦଣ୍ଡ ପାଇବେ, ତାହେଲେ ହୁଏତ ପରିବାର ଲୋକ ଖୁସି ହେବ କି ଯାହା ହଉ ଆମେ ଗୋଟେ ନ୍ୟାୟ ପାଇଲୁ। ଏବଂ ଅନ୍ୟମାନେ ଯେଉଁଥିବେ ପୋଲିସ, ଆପଣ ଦେଖୁଥିବେ ଖାଲି ଏଠିକାର ନୁହେଁ, ଅଲଗା ଜାଗାରେ ମଧ୍ୟ ପୋଲିସ ଥାନା ହାଜତରେ କେମିତି ବର୍ବରତାର ମାଡ଼ ମାରୁଛନ୍ତି। କାରଣ ଆପଣ ଦେଖୁଥିବେ ଯେମିତି ଆଗରୁ ପୋଲିସମାନଙ୍କର କିଛି ନୀତି ନିୟମ ଥିଲା, କେଉଁ ଜାଗାକୁ ନଖରେ ଚିମୁଟାରେ କରିବା, ନହେଲେ ପିନ୍ରେ କରିବା, ନହେଲେ ବରଫ ତଳେ ଶୁଆଇବା, ନହେଲେ ଆଣ୍ଠେଇବା, ବିଭିନ୍ନ ପ୍ରକାର ସବୁ ତାଙ୍କର ଦଣ୍ଡ ଥିଲା। କିନ୍ତୁ ଏବେ କିଛି ଦେଖୁନାହାନ୍ତି, ଆଖି ନାକ କାନ ସବୁଆଡ଼େ ମାଡ଼ ମାରିଛନ୍ତି, ଯାହାଫଳରେ ସେ ଲୋକ ମଲେ କେତେ, ସେ ଗଲେ କେତେ, ଛାଡ଼ନ୍ତୁ ସେ କଥା। ତେଣୁ ଏଇ ଯେଉଁ ଘଟଣା ପରେ ଏବେ ଓଡ଼ିଶାରେ ମଧ୍ୟ ଏମିତି ଗୋଟେ ଘଟଣା ଦେଖିବାକୁ ମିଳିଛି, ଯେଉଁଟାକି କଟକର ନରସିଂହପୁର। ସେଠି ମଧ୍ୟ ସେଇ 6 ଜଣ ପୋଲିସ କୌଣସି ଏକ ଘଟଣାକୁ ନେଇକି ମାଳିସାହିର ଜଣେ ଯୁବକକୁ ଟେକି ଆଣିଥିଲେ। ପାରିବାରିକ କଳହକୁ ନେଇକି ତାଙ୍କ ଭିତରେ କ'ଣ ବସା ହେଇଥିଲା, ଯାହାଫଳରେ ପୋଲିସ ଯାଇ ତାଙ୍କୁ ଘରୁ ଟେକି ଆଣିଥିଲେ। ଟେକି ଆଣିଲା ପରେ ତାକୁ ସେଇ ଥାନାରେ ମଧ୍ୟ ତାକୁ ମାଡ଼ ମାରିଥିଲେ। ଖାଲି ସେତିକି ନୁହେଁ, ଯିଏ ଦୋଷାରୋପ କରିଥିଲା, ତାହେଲେ ଯିଏ ଅଭିଯୋଗକାରୀ, ତାଠୁ କୁଆଡ଼େ ଏମାନେ ପଇସା ପାଇକି ଏମିତି କାଣ୍ଡ ଭିଆଇଥିଲେ। ଏମିତିକି ତାକୁ ସେଇ ଥାନାରେ ସରୋଜ ବେହେରା ତାଙ୍କ ନାଁ ହେଉଛି, ସେଇ ମାଳିସାହି ନିବାସୀ, ତାକୁ ମଧ୍ୟ ସେମାନେ ବାଡ଼େଇ ବାଡ଼େଇ ସେଇଠି ମାରି ଦେଇଥିଲେ, ଯାହାଫଳରେ ତା କିଛି ବିଚାର କରାଯାଉନଥିଲା। ତାଙ୍କ ପରିବାର ଲୋକ ନେହୁରା ହେଇଥିଲେ, କିନ୍ତୁ କେହି ଶୁଣିନଥିଲେ। ତାପରେ ବିନା ସାକ୍ଷୀ ପ୍ରମାଣରେ ସେ ଖଲାସ ହେଇଯାଇଥିଲେ। ଖାଲି ସେତିକି ନୁହେଁ, ଏଇ ଯେଉଁ 6 ଜଣ, ଏ 6 ଜଣ ଭିତରେ ମଧ୍ୟ ଜଣେ ଇନ୍ସପେକ୍ଟର ଅଛନ୍ତି, 2 ଜଣ ସବ୍ ଇନ୍ସପେକ୍ଟର ଅଛନ୍ତି ଏବଂ ଆଉ କନେଷ୍ଟବଳ ମଧ୍ୟ ଅଛନ୍ତି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା, ସେମାନେ ଏବେ ଡ୍ୟୁଟିରେ ନାହାନ୍ତି, ସେମାନେ ଏବେ ରିଟାୟାର୍ଡ଼ ହେଇଛନ୍ତି। ଯଦି ବା ତାମିଲନାଡୁ ପୋଲିସର ଦେଖନ୍ତୁ, ସେଠି ଯେଉଁ ଘଟଣା, ସେଠି ଏମାନେ ଡ୍ୟୁଟିରେ ଥିବାବେଳେ ତାଙ୍କୁ ଗିରଫ କରାଗଲା ଏବଂ ଫାଶୀ ଦଣ୍ଡାଦେଶ ଦିଆଗଲା। କିନ୍ତୁ ଏପଟେ ଏମାନେ ରିଟାୟାର୍ଡ଼ ହେଲା ପରେ ବି ତାଙ୍କୁ ଗିରଫ କରାଯାଇଛି। ଏବଂ କଥା ଉଠୁଛି, ଏ ଓଡ଼ିଶାରେ ଆପଣ ନୀତି ନିୟମ ଯାହା ଜାଣିଥିବେ, କାରଣ ଏଠି ପୋଲିସକୁ କୌଣସି ଅପରାଧର ଭୟ ନାହିଁ। ତ ଏଇ ଯେଉଁ ରିଟାୟାର୍ଡ଼ ହେଇଥିବା ଯେଉଁ 6 ଜଣ ପୋଲିସ, ଏମାନଙ୍କୁ କ'ଣ ସତରେ ଫାଶୀ ଦଣ୍ଡ ମିଳିବ ନା ଏମାନେ ସେମିତି ଆଇନର ଗଳା ବାଟରେ ଖସିଯିବେ? ଖାଲି ଏଟା ନୁହେଁ, ମୁଁ କହୁଛି ପୋଲିସର ବର୍ବରତା ବହୁତ କିଛି। ଏମିତି କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, ଗଞ୍ଜାମରେ ଗୋଟେ ଲେଡ଼ି ଏଏସ୍ଆଇକୁ 2 ଜଣ ଆଇଆଇସି ଏତେ ହଇରାଣ କରିଥିଲେ, ଏତେ ହଇରାଣ କରିଥିଲେ ଯେ ଯାହାଫଳରେ ସେ ମେଣ୍ଟାଲ ଟର୍ଚର ହେଇଯାଇଥିଲେ। ଏମିତିକି ତା ପୁଅ ଇଂଲିଶ ମିଡ଼ିୟମରେ ପଢ଼ୁଥିଲା, କିନ୍ତୁ ତାକୁ ଏତେ ହଇରାଣ କଲେ ଯାହାଫଳରେ ତାକୁ ଓଡ଼ିଆ ମିଡ଼ିୟମରେ ପଢ଼ିବାକୁ ପଡ଼ିଲା। ସେ ମହିଳା ଏଏସ୍ଆଇଙ୍କ ନାଁ ମୁଁ ନେଉନି, କିନ୍ତୁ ସେ ଏବେ ଯଦି ବା ଗଞ୍ଜାମରେ ବ୍ରହ୍ମପୁରରେ ଥିଲେ, ଏବେ ସେ ଭୁବନେଶ୍ୱରରେ ଅଛନ୍ତି। କିନ୍ତୁ ତାଙ୍କୁ ଏ 2 ଜଣ ଆଇଆଇସି ଯେଉଁ ହଇରାଣ କରିଥିଲେ, ଯେଉଁ ଟର୍ଚର କରିଥିଲେ, ଯେଉଁ ନିର୍ଯାତନା କରିଥିଲେ, ସେଇଟା କହିବା ହେବନି। ଏଥିପାଇଁ କହିପାରୁନାହାନ୍ତି। କେତେ ମହିଳା ବି ଏମିତି ଶିକାର ହେଉଛନ୍ତି କି ସେମାନେ ଭାବୁଛନ୍ତି କାଳେ କହିଲେ ତାଙ୍କର ଚାକିରି ପଳେଇବ କି, କାଳେ କହିଲେ ଦୂର ଜାଗାକୁ ପଠାଇଦେବେ କି, କାଳେ କହିଲେ ତାଙ୍କ ଇଜ୍ଜତ ପଳେଇବ କି। ତ ବିଭିନ୍ନ ପ୍ରକାର ଅଛନ୍ତି, ଯେଉଁ ଖାଲି ଥାନା କଥା କହୁନି, ଥାନା ବାହାର କଥା ମଧ୍ୟ କହୁଛି। ପୋଲିସକୁ ଲୋକେ ଭାବୁଥିଲେ ପୋଲିସ ସୁରକ୍ଷା ଦେବ। ଲୋକଙ୍କ ଭୟ ଗୋଟେ ଥିଲା କି ପୋଲିସ ଆଗେ ଦେଖୁଥିଲେ, ଯେତେବେଳେ ଗାଁରେ ପୋଲିସ ଆସୁଥିଲା ସମସ୍ତେ ଘର ଭିତରେ କବାଟ ବନ୍ଦ କରି ରହୁଥିଲେ, କାରଣ ସେତେବେଳେ ଭୟ ଥିଲା ପୋଲିସ କାଳେ କ'ଣ ହେଇଯିବ କି, କାଳେ ଆମକୁ ଧରି ନେଇଯିବ। କିନ୍ତୁ ଏବେ ଦେଖନ୍ତୁ ଖୁଲମ ଖୁଲା କେହି ପୋଲିସକୁ ଭୟ କରନ୍ତିନି। ପୋଲିସ ଆସିଲେ ବି ସେ କିଛି ଦେଖନ୍ତିନି କି ଖେୟାର କରୁନାହାନ୍ତି। ପୋଲିସ ଆଗରେ ବି ଏମିତି ବହୁତ କିଛି ଅପରାଧ ହୁଏ, ଯାହାକୁ ନେଇକି ତେଣୁ ଏବେ ଅପରାଧୀ ପୋଲିସ କହିଲେ ଗୋଟିଏ ଥାଳିରେ ସେମାନେ ଖାଉଛନ୍ତି, ଜଣାପଡ଼ୁନି କିଏ ପୋଲିସ କିଏ ଅପରାଧୀ। ସବୁଠୁ ବଡ଼ କଥା ହେଉଛି ଏଇ ଘଟଣା ପରେ, ଓଡ଼ିଶା କଥା କହୁଛି, ଏଇ ଘଟଣା ପରେ ଆଉ ଯେଉଁ ବାକି ପୋଲିସ ଅଛନ୍ତି ସେମାନେ ଏବେ ଥରହର। ଯେଉଁମାନେ ଥାନା ଭିତରେ କିଛି ହାଜତରେ କିଛି କଏଦୀମାନଙ୍କୁ ମାରି ଦେଇଛନ୍ତି କିମ୍ବା ତାଙ୍କ ଉପରେ ଅତ୍ୟାଚାର କରିଛନ୍ତି, ସେମାନଙ୍କ ମନରେ ଏବେ କୋକୁଆ ଭୟ କି ଆମକୁ ଫାଶୀ ଦଣ୍ଡ ହେଇଯିବନି ତ, ଆମ ଉପରେ କୋର୍ଟ କିଛି ଆଇନ ଆକ୍ସନ୍ ନେବନି ତ। ତେଣୁ ୟାକୁ ନେଇକି ତାଙ୍କ ଭିତରେ କୋକୁଆ ଭୟ ଗୋଟେ ପଟେ ଏ ଭୟ ଥିଲାବେଳେ ଆଉ ଗୋଟେ ହେଉଛି କି ଏବେ ଦେଖୁଥିବେ ପୋଲିସ ଆଉ ଖାତିର କରୁନାହାନ୍ତି, ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି।
ଯେମିତି କିଛି ସମାଜସେବୀଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ କି ସାମ୍ବାଦିକ ପ୍ରତିକ୍ରିୟା ନେଉଥିଲୁ କି ଦେଖନ୍ତୁ, ପୋଲିସର ଭୟ, ଅପରାଧୀକୁ ପୋଲିସର ଭୟ ଲାଗୁନି। ସେ ଜାଣିଛନ୍ତି ଆଜି ମର୍ଡ଼ର କଲେ କାଲି ମୁଁ ପଳେଇ ଆସିବି, ବେଲ୍ରେ ପଳେଇ ଆସିବି କିଛି ଗୋଟେ, ଯାହାଫଳରେ ତାଙ୍କର ନେତା ମନ୍ତ୍ରୀ ଚିହ୍ନା ଅଛନ୍ତି, ତାଙ୍କ ଅଫିସର ଚିହ୍ନା ଅଛି, ତେଣୁ ସେ ଖାତିର କରୁନାହାନ୍ତି କ'ଣ ହେବ କ'ଣ ନାହିଁ। ସେଥିପାଇଁ ତାଙ୍କ ମନରେ ଭୟ ନାହିଁ କି କାହାକୁ ମର୍ଡ଼ର କଲେ କି କାହାକୁ ଅତ୍ୟାଚାର କଲେ କି କାହାକୁ ନିର୍ଯାତନା କଲେ କାଲି କ'ଣ ଦଣ୍ଡାଦେଶ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସେଇ ସମସ୍ତେ ଗୋଟେ ଇତିହାସ ସୃଷ୍ଟି କରିଛି ସେଇ ମଦୁରାଇ କୋର୍ଟ, ଯେ ଏତେ ବଡ଼ ଐତିହାସିକ ନ୍ୟାୟ ଦେଇକି। କାରଣ ୟା ପୂର୍ବରୁ କେବେ ଏମିତି ହେଇନଥିଲା କି 9 ଜଣ ପୋଲିସକୁ ଏକାଥରେ ଫାଶୀ ଦଣ୍ଡ ମିଳିବା। ନିଶ୍ଚିତ ଭାବେ ଏଇଟା କ'ଣ କୁପ୍ରଭାବ ପକାଉଛି ସେଇଟା ଆପଣ ଜାଣିପାରିବେ। ସବୁଠୁ ବଡ଼ କଥା ହେଉଛି ଏଇ 9 ଜଣଙ୍କୁ ପ୍ରକୃତରେ ଫାଶୀ ଦଣ୍ଡ ମିଳିବ କି ନ ମିଳିବ। ଯେମିତି ମୁଁ ପ୍ରଥମରୁ କହିଲି, ମଦୁରାଇ କୋର୍ଟ ହୁଏତ ତାକୁ ଫାଶୀ ଦଣ୍ଡ ଦେଇଥାଏ, କିନ୍ତୁ ତାପରେ ସେମାନେ ଉପର ଲେବୁଲ୍ କୋର୍ଟକୁ ଯିବେ, ସେମାନେ ତାମିଲନାଡୁ କୋର୍ଟକୁ ଯିବେ କିମ୍ବା ସୁପ୍ରିମକୋର୍ଟକୁ ଯିବେ। ସେଠି ଆଇନର ଗଳାବାଟ ଖସିଯିବେନି ତ, ଯାହାକୁ ଦେଖିଲା ପରେ ଅନ୍ୟ ପୋଲିସଙ୍କ ସାହସ ହେଇଯିବ କି ହଁ, ସେ ତ ଖସିଗଲେ, ମୁଁ କାହିଁ ନ ଖସିବି। ତେଣୁକରି ସେ ବି ସେୟା ଭାବିବେ। ତାପରେ ତାଙ୍କର ଗତିବିଧି ଆପଣ ଜାଣିପାରିବେ, ସେ ଟର୍ଚର ଉପରେ ଟର୍ଚର କରୁଥିବେ। ପ୍ରଥମେ ଦେଖନ୍ତୁ, ପୋଲିସଙ୍କର ଯେଉଁ ଭୟ ଥିଲା, ଥାନାକୁ ଯିବାକୁ ଲୋକଙ୍କୁ ଭୟ ଲାଗୁଥିଲା। ଏମିତି କେସ୍ ହେଲା ପରେ ବି ସେ ଯାଉନଥିଲେ, କାଳେ ପୋଲିସ ବାନ୍ଧି ନେବ। କିନ୍ତୁ ଏବେ ସେ ଭୟ ନାହିଁ। ଏବେ ପୋଲିସ ପାଖକୁ ଯିବାକୁ ଲୋକେ ଭୟ ଏଇଥିପାଇଁ କରୁଛନ୍ତି କି ତୁମେ ଯଦି ଯିବ ଏଫଆଇଆର୍ ଦେବା ପାଇଁ, ସେ ପ୍ରଥମେ ତୁମକୁ ବାନ୍ଧି ନେବ ଆଉ ଏମିତି ବିହେଭ୍ ତୁମ ସାଙ୍ଗେ କରିବ, ତୁମକୁ ଲାଗିବ ମୁଁ ନିଜେ ଦୋଷୀ ନୁହେଁ ତ, ମୁଁ ନିଜେ ଏ କାଣ୍ଡ କରିନି ତ। ଯାହାଫଳରେ ଯିଏ ଅପରାଧୀ ଯିଏ ତାକୁ କ'ଣ ତା ନାଁରେ କ'ଣ ଅଭିଯୋଗ କରିବାକୁ ଯିବ, ଯିଏ ଅଭିଯୋଗକାରୀ ସେ ପ୍ରଥମେ ଭାବିବ କି ପୋଲିସ ମୋତେ କହିବ ତୁମେ କେମିତି କାହିଁ ଏମିତି କଲ, ତୁମେ କାହିଁ ସେମିତି କଲ। ମନେକର ଆପଣ କିଛି ହଜିଗଲା ଜିନିଷ କିମ୍ବା ଆପଣଙ୍କୁ କେହି ମାଡ଼ ମାରିଲେ, ଆପଣ ଯଦି ଥାନାକୁ ଯିବେ ସେଇଠି ସେଇ ଗୋଟେ କଥା ମିଳିବ, ମୋବାଇଲଟା କ'ଣ ତୁମେ ରଖିପାରିଲନି, ମୋବାଇଲ କ'ଣ ପୋଲିସ ଦାୟିତ୍ୱ ମୋବାଇଲ ଖୋଜିବା, କିମ୍ବା ସେ କ'ଣ ତୁମେ କ'ଣ ତାକୁ କିଛି କରିନଥିଲ, ସେ କ'ଣ ଏମିତି ତୁମକୁ ମାରିଲା। ଏଫଆଇଆର୍ ରଖିବା ତ ଦୂର କଥା, କିନ୍ତୁ ବହୁତ କିଛି ପୋଲିସ ଅଛନ୍ତି, ଯେମିତି ଜଣେ ସମାଜସେବୀଙ୍କ ଆପଣ ପ୍ରତି ଆମେ ଦେଖାଉଥିଲୁ ଆମ ସୂଚନା ଟିଭି ମାଧ୍ୟମରେ, ଅନୁଗୁଳର କଥା କହୁଛି, ଯେଉଁଠିକି ଏଫଆଇଆର୍ ଗଲେ ସେ ଯଦି ଗରିବ ଲୋକ ଥିବ, ଯଦି କିଛି ପଇସା ପତ୍ର ନ ଦେବ ତାର ଏଫଆଇଆର୍ ରଖାଯାଉନି। ଏବେ ବି ଚାଲିଛି ତାଙ୍କର ରାଜୁତି। କାରଣ କେତେଟା ଜାଗାରେ ଯେମିତି ବିଜୁ ପଟ୍ଟନାୟକ ଥିଲାବେଳେ ଗୋଟିଏ ନିୟମ କରିଥିଲେ, ପୋଲିସ ଚାକିରି ହେଉ କି ସରକାରୀ ଚାକିରି ହେଉ, 3 ବର୍ଷ କେବଳ ତାଙ୍କର ଟାଇମ୍ ରହିବ, 3 ବର୍ଷ ପରେ ସେମାନେ ଟ୍ରାନ୍ସଫର୍ ହେବେ। କିନ୍ତୁ ବିଜୁ ପଟ୍ଟନାୟକ ପରେ ଇଏ ନିୟମ ମଧ୍ୟ ପଳେଇଲା, ଯାହାଫଳରେ ଗୋଟେ ଗୋଟେ ଜାଗାରେ ପୋଲିସ 3 ବର୍ଷ ଜାଗାରେ 6-7 ବର୍ଷ ରହୁଛନ୍ତି, ଯାହାଫଳରେ ସେଠିକାର ତାଙ୍କର ସେ ରାଜ କରୁଛନ୍ତି, ସବୁ ତାଙ୍କ ଅଧୀନରେ ରହୁଛି ଏବଂ ବଡ଼ ବଡ଼ିଆଙ୍କୁ ସେ ହାତରେ ରଖିକି ସବୁ ଅପରାଧ କାମରେ ସେ ଲିପ୍ତ ରହୁଛନ୍ତି। ଏମିତିକି ଯାହା ସେ ପିସିପି କାରବାର କରୁଛନ୍ତି କେହି ତାଙ୍କୁ ଧରୁନି। ଏବଂ ଧୀରେ ଧୀରେ ତାଙ୍କର ଗୋଟେ ଚେନ୍ ସିଷ୍ଟମ୍ ହେଇଯାଉଛି, ଯାହାକୁ ନେଇକି ସେଠି ଯେଉଁ ଲୋକାଲ୍ ଲୋକ ଯିଏ ଅଭିଯୋଗ କରିବାକୁ ଆସିବେ ସେମାନଙ୍କୁ ବି ତାଙ୍କ ଖାତିର କରିବେନି। ସେମାନେ ବଡ଼ ବଡ଼ କଥା କହିବେ, ଲାଗିବେ ଯେମିତି ସେ ପୋଲିସ ଚାକିରି କରୁଛନ୍ତି ମାନେ ସେ ଆଉ ଇନ୍ଦ୍ରଚନ୍ଦ୍ର ମାନିବେନି, ସେ ସର୍ବେ ସର୍ବା। ଏଇଟା ମୁଁ କହୁନି, ଏଇଟା କହୁଛନ୍ତି ଆପଣ ଜାଣିଥିବେ ଗଣମାଧ୍ୟମରେ ପ୍ରଚାର ହେଉଥିବା କିଛି ସମାଜସେବୀ ମଧ୍ୟ ଏକଥା କହୁଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି, ମୁଁ ଯେଉଁ କହିଲି କେବଳ ଦୁଇଟା କଥା କହୁଛି, ତାମିଲନାଡୁର ଯେଉଁ 9 ଜଣ ପୋଲିସ ତାଙ୍କ ଉପରେ ଯେଉଁ ଫାଶୀ ଦଣ୍ଡାଦେଶ ହେଇଛି, ଏଇଟା ସତରେ ବଳବତ୍ତର ହେବ ନା କାଲିକି ସେମାନେ ଆଇନର ଗଳାବାଟେ ଫସିଯିବେ? ୟାର ଉତ୍ତର ମୁଁ ଚାହିଁବି ଆପଣଙ୍କ ପାଖରୁ। ଖାଲି ଓଡ଼ିଶାର କଟକ ନରସିଂହପୁରରୁ ନୁହେଁ, ଏମିତି ବି ଘଟଣା ବହୁତ କିଛି ଘଟିଛି ଯେଉଁଗୁଡ଼ାକି ଲୋକଲୋଚନରେ ସେ ଲୁଚି ଯାଇଛି। ପ୍ରକୃତରେ ସେଗୁଡ଼ା ବି ସାମ୍ନା ଆସିବା ଦରକାର, ତାହେଲେ ଲୋକମାନେ ପୋଲିସକୁ ଉପରେ ଭରସା କରିବେ। ଏବଂ ଯେଉଁ କହୁଛନ୍ତି ପୋଲିସ ଉପରେ ଯେଉଁ ଭରସା ନାହିଁ, ପୋଲିସକୁ ଯେଉଁ କହୁଛନ୍ତି ପୋଲିସ କ'ଣ କରିବ, କାହିଁ ପୋଲିସ ପାଖକୁ ଯିବି, ସେ ଗଲେ କିଛି ରିପୋର୍ଟ ଲେଖିବନି। ତେଣୁ ବିଶ୍ୱାସ ଯେଉଁ ହରାଇ ଦେଉଛି ଧୀରେ ଧୀରେ ପୋଲିସ, ସେ ମଧ୍ୟ ବିଶ୍ୱାସ କ୍ରିଏଟ୍ ହେବ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣିଥିବେ କିଛି ଦିନ ତଳେ ଏଇ ପୋଲିସ କଥା, ଅନୁଗୁଳ କଥା ମୁଁ କହିବି। ଅନୁଗୁଳରେ ମଧ୍ୟ ଜଣେ ମହିଳା ଯିଏକି ସ୍ୱାମୀ ପରିତ୍ୟକ୍ତା ଅଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ଏଇ ପୋଲିସ କିଛି ଟର୍ଚର କରୁଥିଲେ, ଉପର ଲେଭେଲ୍ ପୋଲିସ, ଯାହାକୁ ନେଇକି ସେ ଏସ୍ପି ପାଖକୁ ଯାଇଥିଲେ, ବିଭିନ୍ନ ଉପର ଅଧିକାରୀ ପାଖକୁ ଯାଇଥିଲେ, କିନ୍ତୁ ତଥାପି ତାଙ୍କୁ ନ୍ୟାୟ ମିଳିନଥିଲା। ଶେଷରେ ସେ ସିଦ୍ଧାନ୍ତ କଲେ କି ମୁଁ ଏ ପୋଲିସ ଚାକିରି ଛାଡ଼ିଦେବି। ଚିନ୍ତା କରନ୍ତୁ, ଏଇ ଗୋଟେ ମହିଳା କଥା କହୁନି, ଏମିତି ବହୁତ କିଛି ମହିଳା ଥିବେ, ସେମାନେ ବି ଚାହୁଁଥିବେ କି ମୁଁ ବଡ଼ ହେଲେ ପୋଲିସ ହେବି। କିନ୍ତୁ ଯେତେବେଳେ ଏଇ ସମ୍ପୃକ୍ତ ସୁମିତ୍ରା କଥା ସେମାନେ ଭାବିବେ, ସେମାନେ କ'ଣ ନିଜକୁ ଭାବିବେ? ସୁମିତ୍ରାକୁ ଏମିତି ଟର୍ଚର କରୁଛନ୍ତି, ତା କଥା ମାନୁନାହାନ୍ତି, ମୁଁ ଯଦି କାଲି ପୋଲିସ ହେବି ମୋତେ ବି ଏମାନେ ଏମିତି କରିବେ, ନିଜ ଇଚ୍ଛାରେ ମୋତେ ନଚେଇବେ। ସେ ଯେମିତି ଅଭିଯୋଗ କରିଛନ୍ତି, ଗୋଟେ କଳାହାଣ୍ଡିକୁ ସେ ପଠାଇଥିଲେ ଇଲେକ୍ସନ୍ ଡ୍ୟୁଟିରେ, 22 ଜଣ ପୋଲିସ, ପୁରୁଷ ପୋଲିସ ସାଙ୍ଗରେ ଏ ଜଣ ଲେଡ଼ି ପୋଲିସ ଥିଲେ। ତାହେଲେ ସେତେବେଳେ ଚିନ୍ତା କରନ୍ତୁ ତାଙ୍କର ମାଇଣ୍ଡ କ'ଣ ଥିବ। ସେ କହିବା କଥା ମହିଳା ପୋଲିସ ସାଙ୍ଗରେ ପଠାନ୍ତୁ, କିନ୍ତୁ ଜେଣ୍ଟସ୍ ସାଙ୍ଗରେ ପଠାଉଛନ୍ତି। ସେମାନେ କାହାର କେମିତି ବିହେଭ୍ ହେବ, କାହାର ମାନସିକ କେମିତି, ସେଇଟା କିଏ କହିବ? କାଲି ଯଦି କିଛି ହେଇଥାନ୍ତା ସୁମିତ୍ରାକୁ, ୟା ପାଇଁ ଦାୟୀ କିଏ? ସରକାର ହେଇନଥାନ୍ତା ତ? ନା ପୋଲିସ ମାନେ ଦାୟୀ ଥାନ୍ତେ, ନା ସୁମିତ୍ରା ନିଜେ କହିଥାନ୍ତେ ନା ମୁଁ ତାଙ୍କ ସାଙ୍ଗେ ଯାଇଥିଲି ବୋଲି? ତେଣୁ ବିଭିନ୍ନ ପ୍ରକାର କଥା ଆସୁଛି। ସବୁଠୁ ବଡ଼ କଥା ହେଉଛି କେମିତି ଏମିତି ସରକାର ହେବା ଦରକାର ଯେମିତି ଲୋକଙ୍କୁ ଭୟ ହେବା ଦରକାର, ଆଇନକୁ ଲୋକ ଭୟ କରିବା ଦରକାର, ପୋଲିସକୁ ଲୋକ ଭୟ କରିବା ଦରକାର। ଯାହାଫଳରେ ପୋଲିସର ବିହେଭ୍, ଆଜିକାଲି ଯେମିତି ପୋଲିସ ବିହେଭ୍ କରୁଛନ୍ତି ସେଇଟା ତ ମୁଁ କହିପାରିବିନି, କିନ୍ତୁ ଯେମିତି ପୋଲିସକୁ ଏମିତି ପୋଲିସ ଥାନାରେ ବି ଏମିତି ବିହେଭ୍ କର, ଯେମିତି ପୂର୍ବ ସରକାରରେ କହୁଥିଲେ ଆସିଲା ବେଳେ ତାଙ୍କର ଗୋଟେ ଡେସ୍କ ଥିଲା, ଡେସ୍କରେ ସେ କଥା ଶୁଣୁଥିଲେ, ଯାହା ଭଲ ମନ୍ଦ ସେ ବୁଝୁଥିଲେ ଏବଂ ତାକୁ କପି କରିକି ସବୁ ଥାନାକୁ ପଠାଉଥିଲେ, ସେଇଟା ଏବେ ନାହିଁ। ତେଣୁ ସେଇ ଡେସ୍କ ହେବା ଦରକାର ଯାହାଫଳରେ ଯିଏ କମ୍ପ୍ଲେନ୍ କରିବାକୁ ଆସିବ ସେ ନିର୍ଦ୍ୱନ୍ଦ୍ୱରେ ନିର୍ଭୟରେ ଆସିକି ତା'ର କମ୍ପ୍ଲେନ୍ କରିକି ଯିବ, ସେ ନ୍ୟାୟ ପାଇବ ତା ଆଶା କରିକି ଯିବ। ନହେଲେ ଏମିତି ବହୁତ କିଛି ଘଟଣା ଯେଉଁଟା ଅପରାଧ ହେଲା ପରେ ବି ସେ ଲୋକଲୋଚନ ଆସିବନି, ଯାହାଫଳରେ କିଏ ବାଧ୍ୟ ହେଇକି ଦୌଡ଼ି ଦେଉଛି ତ କିଏ ନିଜେ ଆତ୍ମହତ୍ୟା କରୁଛି ତ କିଏ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛି, କାରଣ ତାକୁ ଭରସା ପୋଲିସ ଉପରେ ଆସୁନି। କିନ୍ତୁ ଧନ୍ୟବାଦ ଦେବି ଆଉ ଥରେ ସେଇ ତାମିଲନାଡୁ ଯେଉଁ ମଦୁରାଇ ହାଇକୋର୍ଟକୁ କି ଯାହା ହଉ ଏତେ ବଡ଼ ନ୍ୟାୟ ନେଲେ, ଏତେ ବଡ଼ ପଦକ୍ଷେପ ନେଲେ, 9 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଦିଆଗଲା। ଆମେ ବି ଚାହିଁବୁ ପରିବାର ତରଫରୁ ଯଦି ଏମିତି ଟର୍ଚର୍ କରୁଛନ୍ତି ନିଶ୍ଚୟ ଫାଶୀ ଦଣ୍ଡ ମିଳିବା ଦରକାର। ତା ସହିତ ଏଇ 6 ଜଣ ଯେଉଁ ଗିରଫ ହୋଇଛନ୍ତି ଅବସରପ୍ରାପ୍ତ ପୋଲିସ, ଏମାନଙ୍କୁ ମଧ୍ୟ କଡ଼ାରେ କଡ଼ା ଶାସନ ହେବା ଦରକାର, ଯାହାଫଳରେ ଅନ୍ୟ ଯେଉଁ ପୋଲିସ ଅଛନ୍ତି ଓଡ଼ିଶାର ସେମାନେ ଚେତିବା ଦରକାର। ସେମାନେ ଏଇ ଅପରାଧ କରିବା ପୂର୍ବରୁ, ହାଜତରେ କାହାକୁ ମାରିବା ପୂର୍ବରୁ, ଟର୍ଚର୍ କରିବା ପୂର୍ବରୁ ହଜାର ଥର ଭାବିବେ କି ଆମକୁ ବି କାଲି ଫାଶୀ ଦଣ୍ଡ ହୋଇଯିବନି ତ। ଉତ୍ତର ମୁଁ ଆପଣଙ୍କୁ ରଖିଲି, ଆପଣ କହିବେ କମେଣ୍ଟସ୍ ମାଧ୍ୟମରେ ଆଜିର ଏଇ ଏପିସୋଡ଼ଟା କେମିତି ଲାଗିଲା। ନମସ୍କାର।